ତମର ଶୁଦ୍ଧିକ୍ରିୟା ପାଇଁ ହେଲା ଭାଇର ଟଙ୍କାଟା ଦେବାକୁ ପଡ଼ିବ ନା, ଆସିଲେ ପଇସା ଦେବାକୁ ପଡ଼ିବନି କି? ତେଣୁ ସେ କାହିଁକି ଏ ଜାଗାକୁ ଆସିବେ? ସେ ଆସିବେନି, ସେମାନେ ଘରେ ବସିକି ଭାଷଣ ଦେବେ।
ହାଇପେଡ୍ କଳାକାରଙ୍କ ପାଇଁ ଗୋଟେ ନିୟମ ଆଉ କାମ କରୁଥିବା ଗରିବ ଟେକ୍ନିସିଆନ ପାଇଁ ଗୋଟେ ନିୟମ। ହାଇପେଡ୍ କଳାକାର ନିଜ ଏସି ଗାଡ଼ିରେ ଯିବେ ଆଉ ଭଲ ଜାଗାରେ ରହିବେ, କିନ୍ତୁ କମ୍ ଟଙ୍କା ପାଉଥିବା ଟେକ୍ନିସିଆନ ଟ୍ରକରେ ଯିବ ଆଉ ତା ସହିତ ପଖାଳ କଞ୍ଚା ପିଆଜ ଖାଇ ରହିବ। ହାଇପେଡ୍ କଳାକାରଙ୍କୁ ଦରକାର ପ୍ରତି ବର୍ଷ ଇନକ୍ରିମେଣ୍ଟ, ହେଲେ କମ୍ ଟଙ୍କା ପାଉଥିବା ଟେକ୍ନିସିଆନ ସେଇ ପୁରୁଣା ଦରମାରେ ଖଟି ଚାଲିବ। ଯାତ୍ରା ଜଗତରେ କାହିଁକି ଏଭଳି କିଛି ନିୟମ, ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଣୀ ପଣ୍ଡା, ଯେଉଁ ନେଇ ଯାତ୍ରାପାର୍ଟି ମାଲିକ ଆଉ ଏ ହାଇପେଡ୍ କଳାକାର କେବଳ ଆସି ଭାଷଣ ଝାଡ଼ି ଦେଇ ଯାଉଛନ୍ତି, ନାହିଁ କିଛି ବଡ଼ ଘୋଷଣା କରୁଛନ୍ତି, ନାହିଁ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି। ଯାତ୍ରା ଜଗତର ଏ କଳା ଚିତ୍ର ଉପରେ ଏବେ ଆଲୋକ ପକାଇଛନ୍ତି ରାଣୀ ପଣ୍ଡା ଆଉ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଦୈତାରୀ ପଣ୍ଡା, ବାପି ପଣ୍ଡା ଏବଂ ଅନ୍ୟ ଯାତ୍ରା ଜଗତର ମୁଣ୍ଡି ବା ବଡ଼ କଳାକାରମାନଙ୍କୁ। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ନେଇ ସେମାନେ ଆସି ପରଫର୍ମାନ୍ସ ଦିଅନ୍ତି ଆଉ ତାଙ୍କ ମୁହଁ ଦେଖି ଦର୍ଶକମାନେ ଦିଅନ୍ତି ଟିକେଟ ପିଛା 200, 300, 400 ଏମିତି କେତେ ଟଙ୍କା। ଆଉ ଅନ୍ୟପଟେ ଯେଉଁ ଟେକ୍ନିସିଆନ ଆସି କାମ କରେ, ଖରା ହେଉ ବର୍ଷା ହେଉ ଟ୍ରକ୍ ପଛରେ ଯାଇ ନିଜ ଜୀବନକୁ ବାଜି ଲଗାଇ ଶେଷରେ ଘାଟିରୁ ଖସି ନିଜ ଜୀବନ ଦେଇଦିଏ, ତା ପାଇଁ କିନ୍ତୁ କାହାର ଦରଦ ନାହିଁ।
ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ୍ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ, ମଞ୍ଚ ତଳେ ଶୋଇବେ, ବର୍ଷା ଖରା ଶୀତ କାକର ସହିକି ସେମାନେ ରୁହନ୍ତି। ତାଙ୍କ ପାଇଁ କୌଣସି ବି ଯୋଜନା ଯାତ୍ରାପାର୍ଟି ମାଲିକ କରନ୍ତି ନାହିଁ, ମ୍ୟାନେଜମେଣ୍ଟ କରନ୍ତି ନାହିଁ, କି କଳାକାରମାନେ ବି ତାଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ତାଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ, କଳାକାରମାନଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ। ଆଜ୍ଞା, କଳାକାରମାନେ ବସ୍ରେ ଯିବେ, ଟେକ୍ନିସିଆନ୍ ମାନେ ଟ୍ରକ୍ ଉପରେ ଯିବେ। ଯାତ୍ରାପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଜ୍ଞା, ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେମିତି କଳାକାରମାନଙ୍କ ପାଇଁ ବସ୍ର ସୁବିଧା କରୁଛନ୍ତି, ଭଲ ଖାଇବାର ସୁବିଧା କରୁଛନ୍ତି, ରୁମ୍ର ସୁବିଧା କରୁଛନ୍ତି, ସେମିତି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ପ୍ରତ୍ୟେକଟି ସୁବିଧା କଲେ ଭାରି ଭଲ ହେବ ବୋଲି ମୁଁ ମନେ କରୁଛି। କାରଣ ଏଇଭଳି ପରିସ୍ଥିତିରେ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଯାଉଛନ୍ତି, ବର୍ଷା ଶୀତ କାକର ଖରାରେ ସେମାନେ ଟ୍ରକ୍ ଉପରେ ଯାଉଥିବେ, କିନ୍ତୁ କଳାକାରମାନେ ସବୁବେଳେ ଭିତରେ ବସିକି ଯାଉଥିବେ।
ଆଚ୍ଛା, ଆପଣଙ୍କ ପୁଅ ଯିଏ
ପୁଅ ମୃତ୍ୟୁ ଯିଏ କରିଛନ୍ତି ମାଧବ ପଲେଇ।
କ'ଣ ହେଇଥିଲା? ସେ କେବେରୁ କାମ କରିବାକୁ ଯାଇଥିଲେ ଯାତ୍ରା?
କାମ 4-5 ମାସ ହେଲା ସାର୍ ଯାଇଥିଲା। ସେ 4-5 ମାସ ହେଲା ଆସିଥିଲା। ଆଉ 20 ବର୍ଷ।
କେତେ ବୟସ ତାଙ୍କର? ଆଚ୍ଛା, ତେବେ ବର୍ତ୍ତମାନ ଆପଣଙ୍କର ଆଉ କିଏ କିଏ ସବୁ ଅଛନ୍ତି ଆପଣଙ୍କ ଘରେ?
ଅଛନ୍ତି, ବଡ଼ ପୁଅ ଅଛି, ମଝିଆ ଅଛି, ଇଏ ସାନଟା।
ଯାତ୍ରା ପାର୍ଟି କାହିଁକି ଆସିଥିଲେ କାମ କରିବାକୁ?
କାମ କରିବା ପାଇଁ ଆଜ୍ଞା, ଘରେ କାମ ଧନ୍ଦା ନାହିଁ ବୋଲି ପଳେଇ ଆସିଥିଲେ। ଆଉ କରିକିନି ଏଇଆ କରିକିନି ଦେଇଥିଲେ, ଆସିଥିଲା ହାରି। ତାପରେ ଏଇ ଯିବେ ବୋଲି, ଏବେ ଆଜି ମକରରେ ଯିବେ ବୋଲି ପାଟି ତ ଛୁଟି ହେଲାନି, ଯାଇପାରିଲାନି। ସେ ଏଇଠିକି ବାଲେଶ୍ୱର ଆସିଥାନ୍ତେ, ବାଲେଶ୍ୱରରୁ ସେ ଘରକୁ ଯାଇଥାନ୍ତେ। ଆସିଲା ବେଳେ ଆଜ୍ଞା ଏମିତି ଘଟଣା ହେଲା। କ'ଣ କରିବି ଆଜ୍ଞା, ଏଇ ତ ହେଉଛି ଦୁଃଖର ସମସ୍ୟା। ଆଉ କହିଲେ କ'ଣ, ନ କହିଲେ କ'ଣ? ଆଉ ଯେତେବେଳେ ହେଇଗଲାଣି ଗଲାଣି, ଆଉ କହିଲେ ଆସିବ କି ଏଇନାକେ?
ଅନ୍ୟପଟେ ଯାତ୍ରା କଳାକାର ଏବଂ ଯାତ୍ରାର ଦୁର୍ଦ୍ଦିନ ନେଇ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି ବଡ଼ ବଡ଼ କଳାକାରମାନେ, ହେଲେ ନିଜେ ଆସି ପକେଟରୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ କେତେ ଟଙ୍କା ଦେଇଛନ୍ତି ଏମାନଙ୍କୁ, ଏନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ରାଣୀ ପଣ୍ଡା ନିଜେ ଆସିଲେ ଏବଂ ମନ ଖୋଲି ସମସ୍ତଙ୍କୁ ସାହାଯ୍ୟ କଲେ ଆଉ ଯିବା ବେଳକୁ ପ୍ରଶ୍ନଟିଏ ପଚାରି ଦେଇଗଲେ, କାହିଁକି ଏ ପାତର ଅନ୍ତର? ଏ ପ୍ରଶ୍ନର ଉତ୍ତର କ'ଣ ଦେଇପାରିବେ ଯାତ୍ରା ଜଗତର ବଡ଼ ବଡ଼ ଅଭିନେତାମାନେ, ଯେଉଁମାନେ ରାତି ପିଛା ଲକ୍ଷାଧିକ ଟଙ୍କା ନିଅନ୍ତି ଆଉ ନିଜ ଗାଡ଼ିରେ ଆସି ଆରାମସେ ଖାଦ୍ୟ ଖାଇ ଚାଲିଯାଆନ୍ତି, ହେଲେ ପଛରେ ବଡ଼ ବଡ଼ ବା ଭାରି କାମ ଯେଉଁ ଟେକ୍ନିସିଆନ କରନ୍ତି ସେମାନଙ୍କୁ ନା କିଏ ପଚାରେ, ନା ଏ ଅସମୟରେ କିଏ ପାଖରେ ଆସି ଛିଡ଼ା ହୁଏ।
ବଡ଼ ବଡ଼ ମୁଣ୍ଡି କଳାକାରମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଆମେ ହେଉଛୁ କଳାକାର, ଆମେ ଢିଙ୍କି ଅଗବଗ ଢଗ, ଯେଉଁ ଯାଇକରି ରୋଡ଼ରେ ରାଲି କରିକି ଯେଉଁ ପଇସା ମାଗୁଛ, ସେ ପଇସା ମାଗନି। କଳାକାରମାନଙ୍କ କଥା ଛାଡ଼ି ଟେକ୍ନିସିଆନ କଥା ଆଗେ ଚିନ୍ତା କର, ନିଜ କଥା ପରେ ଚିନ୍ତା କର। ନିଜର ତ ବହୁତ କିଛି ଅଛି, କିନ୍ତୁ ଟେକ୍ନିସିଆନ ମାନଙ୍କ କଥା ଚିନ୍ତା କର, ତାପରେ ନିଜ କଥା ଚିନ୍ତା କରିବେ। ଆଜ୍ଞା, ବହୁତ ପଇସା ଇନକମ୍ କରୁଛ ତମମାନେ, ଟେକ୍ନିସିଆନ ମାନଙ୍କୁ ବି ଟିକେ ଆଡ଼ ଆଖିରେ ଦେଖ। ଟେକ୍ନିସିଆନ ମାନଙ୍କୁ ଏତେ ହେ ଜ୍ଞାନ କର ନାହିଁ। ମୁଁ ନିଜେ ଦେଖିଛି, ପାଞ୍ଚଟା ମାଛ ଯଦି ଏପଟ ସେପଟ ହେଇଯାଇଥିବ, ଦେଖୁ କେମିତି ହେବେ।
ଘର ଯଦି ନ ଦିଆହେଇଥିବ କଳାକାର ପଳେଇବେ, ମାଲିକ ରାତାରାତି ବିଷ ଖାଇ ମରିବା ଉପରେ ଯିବ। କିନ୍ତୁ ଟେକ୍ନିସିଆନ୍ ଭାଇମାନେ, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, 4 ଦିନର ପଖାଳ ପିଆଜ ଖାଇକି ସେମାନେ ରୁହନ୍ତି, ମୁଁ ନିଜ ଆଖିରେ ଦେଖିଛି।
କ'ଣ
ଯିଏ ମୃତ୍ୟୁ ହୋଇଛନ୍ତି ତାଙ୍କ ନାଁ ହେଉଛି ସୁରୁ ମୁର୍ମୁ, ଯିଏ ମୋର ଶଳା ହେବେ, ଆଉ ତାଙ୍କ ବାପା ହେବେ।
ଇଏ ତାଙ୍କ ସେ ତାଙ୍କ କ'ଣ
ଆଉ ମୁଁ ତ ଏମିତି କିଛି ଜାଣିନି। ଆଉ ମୋତେ କାଲି ଫୋନ୍ ଆସିଲା କି ଟିକେ ଜଲ୍ଦି ପଳେଇ ଆସ। ଆଉ ମୁଁ ଯେହେତୁ ଖବର ଜାଣିଲା ପରେ ମୁଁ ଏଠି ବାରିପଦା ହସ୍ପିଟାଲକୁ ଆସିଥିଲି।
ଆପଣଙ୍କ ଶଳା କେତେ ଦିନ ହେବ ଯାତ୍ରା ପାଟିରେ କାମ କରୁଥିଲେ?
ଏ କାମ କରୁଥିବେ ପ୍ରାୟ ବେଶୀ ହେଇବ 6-7 ମାସ ଖଣ୍ଡେ ହେବ। ତାଙ୍କର ତିନି ଭାଇ, ତିନି ଭାଇରେ ଗୋଟେ ଭଉଣୀ, ଆଉ ସେ ବାହା ହେଇନାହାନ୍ତି। ସେଠୁ 14 ବର୍ଷର ପିଲାଟା, ଆଉ ସେ ସ୍କୁଲରୁ ପଢ଼ୁଥିଲା। ମୁଁ ବି ଜାଣିନି ଯେ କାମକୁ ଯାଇଛି ବୋଲି ସେ। ନା, ସେ ବାପା ବି ଜାଣିନାହାନ୍ତି କହୁଛନ୍ତି।
ଘର ଆର୍ଥିକ ଅବସ୍ଥା ଖରାପ ଥିଲା ନା କ'ଣ?
ନା, ଜାଣିନାହାନ୍ତି ଟୋଟାଲ ଘର।
ତାଙ୍କୁ ଟିକେ କାହାକୁ କିଏ ନେଇଯାଇଛି ନା କ'ଣ?
ହଁ, ଡାକିକି ନେଇଯାଇଥିବେ।
ଆଉ ଏତେ ସବୁ ପରେ ବି ଯଦି କିଛି ମିଳେ, ତାହା ହେଉଛି ଶୁଖିଲା ଭାଷଣ। ସରକାର ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଆଉ ଆହତମାନଙ୍କୁ ମାଗଣା ଚିକିତ୍ସା ଦେଇ ତାଙ୍କ କର୍ତ୍ତବ୍ୟ ତ କରିଛନ୍ତି, ହେଲେ ବଡ଼ ବଡ଼ ଟାଇଟେଲ ନେଇ ବଞ୍ଚୁଥିବା ନାମୀ ଦାମୀ ଯାତ୍ରା ଜଗତର ବଡ଼ କଳାକାର ଏଯାଏଁ କାହିଁକି କୌଣସି ବଡ଼ ପ୍ରକାରର ସହାୟତା ଘୋଷଣା କରିନାହାନ୍ତି, ତାହା ହେଉଛି ବଡ଼ ହୃଦୟ ବିଦାରକ ପ୍ରଶ୍ନଟିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।